ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ସବଡିଭିଜନ ଅନ୍ତର୍ଗତ ଝାରବନ୍ଧ ବ୍ଲକରେ ସ୍ଥାନୀୟ ଦୁର୍ଗା ମଣ୍ଡପ ପଡ଼ିଆ ପ୍ରାଙ୍ଗଣରେ ଦୀର୍ଘ 9 ଦିନ ଧରି ଚାଲିଥିବା ଶ୍ରୀରାମଚରିତ ମାନସ ପ୍ରବଚନ ଆଜି ଉଦଯାପିତ ହୋଇଯାଇଛି। ଝାରବନ୍ଧ ଗ୍ରାମ୍ୟ କମିଟିଙ୍କ ଦ୍ୱାରା ଆୟୋଜିତ ଏଭଳି ନିଆରା କାର୍ଯ୍ୟକ୍ରମରେ ସ୍ୱଧର୍ମ ଚେତନା ଆଶ୍ରମର ବାବା ଅନନ୍ତଚରଣ ଦାସ 9 ଦିନ ବ୍ୟାପୀ ପ୍ରବଚନ ଦେବା ସଙ୍ଗେ ସଙ୍ଗେ ମହତ୍ ଦିଗ୍ଦର୍ଶନ ଦେଇଥିଲେ। ଝାରବନ୍ଧ ବ୍ଲକ ଅଞ୍ଚଳର ଜ୍ଞାନ ପିପାସୁମାନେ ଏଭଳି ସୁନ୍ଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଜୀବନକୁ ସାର୍ଥକ କରିଥିଲେ। ବର୍ତ୍ତମାନ ମଣିଷ ସମାଜ ପଥଭ୍ରଷ୍ଟ ହୋଇ ସମସ୍ତ କୁକାର୍ଯ୍ୟରେ ଲିପ୍ତ ହେବାରେ ଲାଗିଛି। ସେମାନଙ୍କୁ ଉଚିତ ମାର୍ଗରେ ଆଣିବା ଏହାର ଲକ୍ଷ୍ୟ। ଉଦଯାପିତ ଦିବସରେ ଅଲେଖ ଧର୍ମୀ ବାବା ନୃସିଂହଚରଣ ଦାସ ତାଙ୍କ ଗୋପପୁରରେ ଥିବା ମହିମା ପୀଠରୁ ଆସି ଯୋଗଦାନ ପୂର୍ବକ ଜନସେବାରେ ମନୋନିବେଶ କରିବାକୁ ଶ୍ରୋତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳର ଅଗଣିତ ଭକ୍ତ ଆଜୀବନ ସଦସ୍ୟ ହେବାର ସୁଯୋଗ ପାଇପାରିଥିଲେ। ଝାରବନ୍ଧର ମୀନା ବାଗ, କୁମାର ଗୌରବ, ଜଗଦୀଶ ସାହୁ, ରାକେଶ ଅଗ୍ରୱାଲ, ଦିବ୍ୟକିଶୋର ପାଣ୍ଡେ, ଦୁର୍ଗାପ୍ରସାଦ ଅଗ୍ରୱାଲ, ଶୁଭେନ୍ଦୁ ସାହୁ, ଶିବପ୍ରସାଦ ପଟେଲ, ଶ୍ୟାମ ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ପୂଜାକର୍ତ୍ତା ଭାବେ ଅରୁଣ ବାଗ, ଶୁଭେନ୍ଦୁ ସାହୁ, ମହେଶ ବଗର୍ତ୍ତି, ଜୟରାମ ବଢ଼େଇ ପ୍ରମୁଖ ସସ୍ତ୍ରୀକ ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ଉଦଯାପିତ ରଜନୀରେ ଶ୍ରୀମାନ ପ୍ରଦୀପ ଦାସ ଓ ସହଯୋଗୀଗଣଙ୍କ ତରଫରୁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଭକ୍ତଗଣ ଅନ୍ନଭୋଗ ପ୍ରସାଦ ସେବନ କରି ଜୀବନକୁ ସାର୍ଥକ ମଣିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।